ଆଜି ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ଜଳସେଚନ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ ଓ ଉଠା ଜଳସେଚନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ହରଭଙ୍ଗା ବ୍ଲକର କରଣ୍ଡିଠାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ରଣା ଯୋଗଦେଇ ଜଳର ସୁଷମ ବଣ୍ଟନ ନେଇ ଚାଷୀଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ବୌଦ୍ଧର ପାଣି ପଞ୍ଚାୟତର ଶୀର୍ଷ କାର୍ଯ୍ୟାଳୟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ, ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ଯୋଗଦେଇ ଚାଷୀଙ୍କୁ ସମସ୍ତ ସହଯୋଗ କରିବା ପାଇଁ ଶପଥ ପାଠ କରିଥିଲେ। ଅନ୍ୟପଟେ ଜଳସେଚନ ବିଭାଗ ଓ ବୃହତ ଉଠା ଜଳସେଚନ ବିଭାଗ ପକ୍ଷରୁ କଣ୍ଟାମାଳ ବ୍ଲକର ଦେଉଳିଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ ଓ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ନରେଶ କୁମାର ବାରିକ ଯୋଗଦେଇ ଜଳର ସୁଷମ ବଣ୍ଟନ ଉପରେ ଚାଷୀଙ୍କୁ ସଚେତନ କରିଥିଲେ। ବୌଦ୍ଧ ଜିଲ୍ଲାରେ ଉଭୟ ବାଘ ସେଚ ପ୍ରକଳ୍ପ ଓ ସାଲୁଙ୍ଗି ସେଚ ପ୍ରକଳ୍ପ ମାଧ୍ୟମରେ ଅନେକ ଅଞ୍ଚଳକୁ ଜଳସେଚନ ହେଉଥିବା ବେଳେ ଏଭଳି ଆହୁରି କିଛି ନୂତନ ପ୍ରକଳ୍ପ ନିର୍ମାଣର ପ୍ରସ୍ତାବ ରହିଥିବା ନେଇ ସୂଚନା ମିଳିଛି।
ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କୃଷି କୃଷକର ସମସ୍ୟା ଯେଉଁଟା ଅଛି, ଜଳସେଚନ କେମିତି ସମାନ ଭାବରେ ବଣ୍ଟନ କରିବେ, ଆମର ଯାହା ଆବଶ୍ୟକତା ଅଛି, ପାଣିକୁ କେମିତି ସଂରକ୍ଷଣ କରିବେ ଆଉ ଖରିଫ ଚାଷ, ରବି ଚାଷ କରିବେ, ସେଥିପାଇଁ ସରକାର ଆଜି ଗୋଟେ ଶପଥ ପାଠ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ଆଗାମୀ ଦିନରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ସେଟା କେମିତି ସଫଳ ହେବ ଆଉ କୃଷି କୃଷକମାନଙ୍କର କେମିତି ଯାହା ସମସ୍ୟା ଅଛି ପୂରଣ ହେବ, ସେଥିପାଇଁ ମଧ୍ୟ ମୁଁ ଆଜି ଏ ମିଟିଂରେ ଆସିକି ଉପଲବ୍ଧି କଲି ଏବଂ ଆମେ ସମସ୍ତେ ଶପଥ ନେଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।